ମୁଁ ଗୋଟେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲ୍ ଆମ ଆଶାୟୀ ପ୍ରାର୍ଥୀ। ଆକ୍ଚୁଆଲି 2019 ମସିହା ପରଠୁ ଆମର ଆଉ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲ୍ ପୋଷ୍ଟରେ ଆଉ ବିଲକୁଲ ବି ପୋଷ୍ଟ ବାହାରି ନଥିଲା। ତ 21 ମସିହାରେ ସରକାର ଗୋଟେ ନିୟମରେ ବଦଳ କରିଥିଲେ, ଓଡ଼ିଶା ଯାନ୍ତ୍ରିକ ସେବାରେ ଗୋଟେ ନିୟମରେ ବଦଳ କଲେ। ସେ ବଦଳରେ କରିଥିଲେ କି ଗେଟ୍ ଥ୍ରୋରେ ଆମର ରିକ୍ରୁଟମେଣ୍ଟଟା କମ୍ପ୍ଲିଟ୍ ହେବ। କିନ୍ତୁ ତା ପାଇଁ ବହୁତ ଆନ୍ଦୋଳନ ହେଲା। ତ 23 ମସିହାରେ ମାର୍ଚ୍ଚ 18ରେ ପ୍ରଥମ ଥର ପାଇଁ ଗୋଟେ ପବ୍ଲିଶ ହେଇଥିଲା, କିନ୍ତୁ ସେଥିରେ ସରକାରଙ୍କ କିଛିଟା ତ୍ରୁଟି ରହିବା ଯୋଗୁଁ ସେଇଟା କ୍ୱାସ୍ କରିଥିଲେ, କୋର୍ଟ କ୍ୱାସ୍ କରିଥିଲେ। ତ ତାପରେ ପୁଣି ଥରେ ସେଥିରେ ସଂଶୋଧନ ହେଇକି 2023 ମସିହା ଡିସେମ୍ବର 28 ତାରିଖରେ ଆମ ନୋଟିଫିକେସନ୍ ବାହାରିଥିଲା। ତାପରେ ତା ଆକର୍ଡ଼ିଂଲି ଜାନୁଆରୀ ମାସରେ ଆମର ଫର୍ମ ଫିଲ୍ଅପ୍ ସରିଥିଲା, 24 ଜାନୁଆରୀରେ ଫର୍ମ ଫିଲ୍ଅପ୍ ସରିଥିଲା। ସେଇ ଜୁଲାଇ ମାସ 2024 ମସିହାରେ ଆମେ ଇଣ୍ଟରଭ୍ୟୁ ବି ଦେଇଥିଲୁ। ସିଭିଲ୍, ମେକାନିକାଲ, ଇଲେକ୍ଟ୍ରିକାଲ ତିନି ଜଣ ଯାକ ଇଣ୍ଟରଭ୍ୟୁ ଦେଇଥିଲୁ। ତ ସେତେବେଳେ ଇଲେକ୍ଟ୍ରିକାଲର ରେଜଲ୍ଟ ବି ବାହାରିଥିଲା ଆଉ ଇଲେକ୍ଟ୍ରିକାଲର ପୋଷ୍ଟିଂ ବି ହେଇଯାଇଥିଲା, ଅକ୍ଟୋବରରେ ହେଇଯାଇଥିଲା। ବଟ୍ ସିଭିଲ୍ ମେକାନିକାଲର ଏପର୍ଯ୍ୟନ୍ତ ପ୍ରୋସେସ୍ ସରିନି। ତ ଷ୍ଟାର୍ଟିଂରେ ପ୍ରଥମତଃ ଆମେ ପୂର୍ବ ବର୍ଷ 24 ମସିହାରେ ନ୍ୟାୟିକ ପ୍ରକ୍ରିୟା ଯୋଗୁଁ ଫାଷ୍ଟ 6 ମାସ ଡିଲେଡ୍ ହେଇଥିଲା। କିନ୍ତୁ 6 ମାସ ପରେ ଯେହେତୁ ପିଟିସନରମାନଙ୍କର ଆବେଦନ ଥିଲା କି ଆମମାନଙ୍କୁ ମାନେ ପ୍ରପର୍ ଚାନ୍ସ ମିଳିନି, ପ୍ରପର୍ ଚାନ୍ସ ମିଳିନି ବୋଲି ଥିଲା, ତାଙ୍କର 15 ତାରିଖ, ଜାନୁଆରୀ 15 ତାରିଖରେ ତାଙ୍କୁ କୋର୍ଟର ଅର୍ଡ଼ର ଆସିଲା କି ସେମାନଙ୍କୁ ଟିକେ ଚାନ୍ସ ଦିଆଯାଉ। ତ ଏବେ ଯେଉଁ ଆମେ ଦେଖା ଏବେ ଆସିଥିଲୁ, ଆକ୍ଚୁଆଲି କାଲି ଆମର ପ୍ରେସ୍ ମିଟ୍ ଥିଲା, ଆମର ବିଲକୁଲ ବାହାରୁ ନଥିଲା, ଡିଭି ଲିଷ୍ଟଟା ବିଲକୁଲ ବାହାରୁ ନଥିଲା। ତ ସେଥିପାଇଁ ଆମେ ଆସିଥିଲୁ। ତ କାଲି ମଧ୍ୟ ପ୍ରେସ୍ ମିଟ୍ ସେଥିପାଇଁ କରିଥିଲୁ। କାଲି ରାତିରେ କିନ୍ତୁ ମେକାନିକାଲର ଯେହେତୁ ବାହାରିଲା, ତ ଆଜି ଆସିଥିଲୁ କି ଆମେ କହିବାକୁ ସିଭିଲ୍ ଆମର ବିଲକୁଲ ବାହାରିନି। ସାର୍ଙ୍କ ସହିତ ଦେଖାଗଲୁ। ସାର୍ ଆମକୁ ଏଇ ଆଶ୍ୱାସନା ଦେଇଛନ୍ତି କି 2ରୁ 4 ଦିନ ଭିତରେ ଯେମିତି ହେଲେ ବି ଡକୁମେଣ୍ଟ ଭେରିଫିକେସନ୍ର ଲିଷ୍ଟ ଆଉ ଇଣ୍ଟରଭ୍ୟୁ ଡେଟ୍ ଦୁଇଟା ଯାକ ମେନସନ୍ ହେଇକି ଆସିବ। ତ ସେଇ ପର୍ଯ୍ୟନ୍ତ ଆମେ ସାର୍ଙ୍କ ଉପରେ ବହୁତ ଚିର ଉପକୃତ ହେଇକି ରହିଛୁ।
ମୋ ନାଁ ହେଲା ରଜନୀକାନ୍ତ ନନ୍ଦ। ଆମେ କାଲି ଯେଉଁ ହିସାବରେ ପ୍ରେସମିଟ୍ କରିଥିଲୁ, ଆମର ଯାହା ବି ଏଜେଣ୍ଡା ଥିଲା କି ଯେଉଁ ଡିଲେ ହେଉଛି ଆମର ପୋଷ୍ଟିଂରେ, ସେ ପୋଷ୍ଟିଂ ପାଇଁ ଆମେ ଆଜି ଆସିଥିଲୁ OPSC ସାମ୍ନାକୁ। ଆଉ OPSC chairman sir ଆମକୁ ମିଟ୍ କରିକି ଆମକୁ ଆଶ୍ୱାସନା ଦେଇଛନ୍ତି, 2-3 ଦିନ ଭିତରେ ଆମର କନସିକ୍ୱେଣ୍ଟ ଡିଭି ଲିଷ୍ଟ ବାହାରିବ, ଇଣ୍ଟରଭ୍ୟୁ କଣ୍ଡକ୍ଟ ହେବ, ଫଲୋଡ୍ ବାଇ ରିଜଲ୍ଟସ୍। ତ ଆମେ ହୋପ୍ କରୁଛୁ, OPSC ଆଗରେ ଆଉ ଗୋଟେ ପ୍ଲି ବି କରୁଛୁ କି ଯେତେ ଜଲ୍ଦି ଆମ ରେଜଲ୍ଟଟା ବାହାରିବ, ଆମ ଫ୍ୟୁଚର୍ ପାଇଁ ଭଲ। ତ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ ରହିଲା କି ଆମ ପାଇଁ କିଛି ଗୋଟେ କରନ୍ତୁ। ଯଦି ଇନକେସ୍ କିଛି ନ ହେଉଛି, ଆମେ ବାଧ୍ୟ ହେବୁ ଆଉ ଗୋଟେ କିଛି ଷ୍ଟେପ୍ ନେବା ପାଇଁ।